ନବକଳେବର ଯାତ୍ରା କହିଲେ ଦେଉଳି ମଠରୁ ଆରମ୍ଭ ହୋଇଥାଏ ଏବଂ ଯାତ୍ରାର ସ୍ୱପ୍ନାଦେଶ ମା ମଙ୍ଗଳାଙ୍କ ପୀଠରୁ ହିଁ ଆରମ୍ଭ ହୋଇଥାଏ। ମାନେ ପୁରାପୁରି ଯାତ୍ରାର ଅୟମ ଆରମ୍ଭ ଦେଉଳି ମଠ ଏବଂ ମା ମଙ୍ଗଳାଙ୍କ ପୀଠରୁ। ଏବଂ ଅସ୍ତରଙ୍ଗ କାକଟପୁର ଯେଉଁ ସାମ୍ବାଦିକ ସଂଘ ସେ ବାରମ୍ବାର ଦାବି ଉଠାଇଥିଲା ଯେ ଦେଉଳି ମଠକୁ ଏକ ଚକ, ଜଗନ୍ନାଥଙ୍କ ରଥର, ବିଶ୍ୱନିୟନ୍ତାଙ୍କ ରଥର ଚକ ପ୍ରଦାନ କରାଯାଉ ଏବଂ ମା ମଙ୍ଗଳାଙ୍କ ପୀଠକୁ ମଧ୍ୟ ଏକ ଚକ ପ୍ରଦାନ କରାଯାଉ। କେଉଁଠି ନା କେଉଁଠି ଆଜି ଅଧା ବିଧା ସଫଳତା ମିଳିଲା। ଅଧା ବିଧା କହିଲୁ କ'ଣ ପାଇଁ? କାରଣ ଦେଉଳି ମଠକୁ ଗୋଟେ ଚକ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଏପର୍ଯ୍ୟନ୍ତ ମଙ୍ଗଳା ମନ୍ଦିର ପୀଠ ଯେଉଁଠି ହିଁ ଆରମ୍ଭ ହୋଇଥାଏ, ସ୍ୱପ୍ନାଦେଶରୁ ଆରମ୍ଭ ହୋଇଥାଏ, କେଉଁ ଜାଗାରେ ମହାପ୍ରଭୁଙ୍କର ସେଇ ଦାରୁ ରହିଛି, କିନ୍ତୁ ସେ ଜାଗାକୁ ମଙ୍ଗଳାଙ୍କ ମନ୍ଦିର ପୀଠକୁ ଏପର୍ଯ୍ୟନ୍ତ ଗୋଟିଏ ଚକ ଦିଆଯାଇ ପାରିନାହିଁ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ସଫଳତା ମିଳିଛି, ଜଗନ୍ନାଥ ମହାପ୍ରଭୁଙ୍କର ଚକକୁ ପ୍ରଦାନ କରାଯାଇଛି ଦେଉଳି ମଠକୁ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଅତି ସୁନ୍ଦର ଭାବେ କାକଟପୁର ଏବଂ ଅସ୍ତରଙ୍ଗର ସ୍ଥାନୀୟ ବାସିନ୍ଦାମାନେ ରଥ ଚକକୁ ଅତି ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଆଗରେ ବିରାଜମାନ କରିଛନ୍ତି। ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଏଭଳି ଏକ ଆଧ୍ୟାତ୍ମିକ ଭକ୍ତିମୟ ବାତାବରଣ ଭିତରେ ଦେଉଳି ମଠକୁ ଏବେ ଯାଉଛି ଚକ। କଣ ଆଜ୍ଞା କହିବା?
ନାଇଁ, ଆଜି ତ ଆମେ ବହୁତ ଖୁସି ଯେ ଯେଉଁ ପ୍ରୟାସ କରାଯାଇଥିଲା ଅସ୍ତରଙ୍ଗ ସାମ୍ବାଦିକ ତରଫରୁ ଏବଂ ଅସ୍ତରଙ୍ଗ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଶେଷ କରି ଆମକୁ ପୁରୀ ସାମ୍ବାଦିକ ବନ୍ଧୁମାନେ ବହୁତ ସହଯୋଗ କରିଛନ୍ତି ଏବଂ ପୁରୀ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଆମେ ଋଣୀ ରହିବୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦେଉଳି ମଠ, ଯିଏକି ବିଶ୍ୱ ନିୟନ୍ତାଙ୍କର ଆଦ୍ୟ ଲୀଳା କ୍ଷେତ୍ର, ଯେଉଁଟାକି ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ଯେତେବେଳେ ନବକଳେବର ଆରମ୍ଭ ହେବ ସେଇଠୁ ହିଁ ମହାପ୍ରଭୁଙ୍କ ଲୀଳା ଆରମ୍ଭ ହେବ। ଦୀର୍ଘ ଦିନର ଆବଶ୍ୟକତା ଥିଲା, କିନ୍ତୁ କେହି ଶୁଣୁନଥିଲେ। ଏ ଯେଉଁ ପ୍ରୟାସରେ ସଫଳତା ପାଇଛୁ ଆମେ ମୁଖ୍ୟ ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ, ତାଙ୍କ କାମ ହେଉଛି ତାଙ୍କ ପ୍ରଚେଷ୍ଟାରେ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ସାମ୍ବାଦିକ ସଂଘ ଅସ୍ତରଙ୍ଗ ଏବଂ ପୁରୀର ସାମ୍ବାଦିକ।
କେଉଁଠି ନା କେଉଁଠି ଗୋଟେ ମନରେ ଗୋଟେ କିଞ୍ଚିତ ରହିଗଲା କି ଯେ ମା ମଙ୍ଗଳାଙ୍କ ପୀଠକୁ ଦିଆଯାଇ ପାରିଲାନି।
ଆଜ୍ଞା, ପ୍ରଥମରେ ଆମେ ଯେଉଁ ଆସିଥିଲୁ, ଆପଣ ସମସ୍ତେ ଆପଣମାନେ ଥିଲେ, ସେଠି ଆମେ ଦେଇଥିଲୁ ମାଳଦା ପାଇଁ, ଦେଉଳି ମଠ ପାଇଁ, ମା ମଙ୍ଗଳାଙ୍କ ପୀଠ ପାଇଁ। ତେଣୁ ଆମେ ବି ରହୁଛୁ ସେଇ ଡିମାଣ୍ଡ, ଆପଣମାନଙ୍କ ସହଯୋଗ ଟିକେ ଆବଶ୍ୟକ। ଆମେ ଆସନ୍ତା ବର୍ଷ ଯେଉଁ ରଥରୁ ଚକ କଢ଼ା ହେବ ସେ ଉପଲକ୍ଷେ ଆମକୁ ନିହାତି ମଙ୍ଗଳା ମନ୍ଦିର ପାଇଁ ଏବଂ ଆମର ମାଳଦା ଯେଉଁ ସୁଭଦ୍ରାଙ୍କ ଦାରୁ ବାହାରିଥିଲା ସେଠି ଯୋଡ଼େ ଚକ ଦେଲେ ଆମର ସମସ୍ତ ଆବଶ୍ୟକତା ପୂରଣ ହେଇଗଲା। ଆମେ ଭାବୁ ମହାପ୍ରଭୁ।
ଭଜନ କୀର୍ତ୍ତନର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ଏଭଳି ଏକ ଭକ୍ତିମୟ ପରିବେଶ ଭିତରେ ଶୋଭାଯାତ୍ରାରେ ବାହାରିଛନ୍ତି ରଥ ଚକ ଏବଂ ରଥ ଚକ ପହଞ୍ଚିବ ଦେଉଳି ମଠରେ ଏବଂ ଭକ୍ତିମୟ ପରିବେଶ ଭିତରେ ସେଠାରେ ପୂଜାର୍ଚ୍ଚନା କରାଯିବ। କଣ କହିବା ଭାଇନା, କିଭଳି ଭାବେ ରଥ ଚକକୁ ପୂଜାର୍ଚ୍ଚନା କରାଯିବ ଏବଂ କେଉଁଠି ଗୋଟେ ଆଶା ରହିଗଲା ମା ମଙ୍ଗଳାଙ୍କ ପୀଠ ପାଇଁ ଗୋଟେ ଚକ,
ଆଜ୍ଞା, ଆମେ ଅସ୍ତରଙ୍ଗ ସାମ୍ବାଦିକ ସଂଘ ତିନିଟା ରଥ ଚକ ପାଇଁ ଡିମାଣ୍ଡ କରିଥିଲା, ଗୋଟେ ମାଳଦା, ଗୋଟେ ଦେଉଳି ମଠ, ଗୋଟେ ମଙ୍ଗଳାଙ୍କ ନିକଟକୁ। କିନ୍ତୁ ପ୍ରଶାସନ, ପୁରୀ ଜିଲ୍ଲା ଆମର ପ୍ରଶାସନ, କଲେକ୍ଟର ହୁଅନ୍ତୁ କି ମନ୍ଦିର ପ୍ରଶାସକ ହୁଅନ୍ତୁ, ସେମାନେ ବହୁତ କଷ୍ଟ କରିକିରି ନାହିଁ କଲେ, ଆମେ ଦେଇପାରିବୁନୁ, ମଙ୍ଗଳା ପାଖକୁ ଯାଇପାରିବନି, ମାଳଦା ଦେଇ ଯାଇପାରିବନି। ଆମେ ଡିମାଣ୍ଡ କରିଥିଲୁ ଆଜ୍ଞା, ସୁଭଦ୍ରାଙ୍କ ଦାରୁ ବାହାରିଲା, ନବକଳେବର ମାଳଦାଙ୍କ ପାଖରେ ହେଇଥିଲା। ଯୋଉଠି ନବକଳେବର ଦାରୁ ବାହାରିଛି, ପୂର୍ବ ସରକାର ଗୋଟେ ଗୋଟେ ଜାଗାରେ ସେଠି ସ୍ଥାପନ କିଛି କରିଛନ୍ତି, ତୃପ୍ତି ତାଙ୍କର ଉଦ୍ୟୋଗ ନାହିଁ। ଆପଣ ମାଳଦାକୁ ଗୋଟେ ଦିଅନ୍ତୁ। ନାଇଁ ନାଇଁ, ମାଳଦାକୁ ଦେଇହେବନି, ଆପଣ ଗୋଟିଏ ରଥ ଚକ ନିଅନ୍ତୁ। ରଥ ଚକ ଡିମାଣ୍ଡ ଅଛି ଆମର, ଦିଲ୍ଲୀ ଯାଉଛି, ଇଏ ଯାଉଛି, ସିଏ ଯାଉଛି, ଆମକୁ ପ୍ରଶାସନ କାଟିଦେଲେ। ଶେଷକୁ ଏଇ ଗୋଟେ ଦେଲେ, ଜଗନ୍ନାଥଙ୍କ ରଥ ଚକ ଦେଲେ, ଦାରୁ ବ୍ରହ୍ମ ମୂର୍ତ୍ତି। ଆଜି ମା ମଙ୍ଗଳାଙ୍କ ଯେ ଆଦ୍ୟ ଭାବ, ଯୋଉଠି ଦାରୁ ମିଳେ, ଯୋଉଠି ମା ମଙ୍ଗଳା ସ୍ୱପ୍ନ କରନ୍ତି, ଯୋଉଠି ଦଇତା ପତିମାନେ ଯାଇକିରି ଅଧ୍ୟାୟ ପଢନ୍ତି, ସେଇ ସ୍ଥାନକୁ ଆଜି ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ରଥ ଚକ ଯାଉଛି।
କଣ କହିବା, ମନରେ ଖୁସି ଆନନ୍ଦ?
ବହୁତ ଆନନ୍ଦିତ, ବହୁତ ଦିନର ସାଧନା ପରେ ଫଳ ମିଳିଛି, ତେଣୁ ବହୁ ଆନନ୍ଦିତ।
ତଥାପି ମା ମଙ୍ଗଳାଙ୍କ ପୀଠକୁ ହେଇପାରିନି।
ସେ ତ ଉଦ୍ୟମ ଚାଲିଛି, ଯାହା ଯେତେବେଳେ ଆପଣମାନଙ୍କର ଆଶୀର୍ବାଦ ହବ।
ନିଶ୍ଚିତ ଗୋଟେ ଭକ୍ତିମୟ ପରିବେଶ ଭିତରେ କଣ କହିବା, ଯେ ଦେଉଳି ମଠ ଯେଉଁଠି ମହାପ୍ରଭୁଙ୍କ ଆଦ୍ୟ କ୍ଷେତ୍ର, ମାନେ ଯେଉଁଠୁ ଆରମ୍ଭ ହୋଇଥାଏ ଯାତ୍ରା, ନବକଳବର ଯାତ୍ରା ପାଇଁ ଦାରୁ ଚିହ୍ନଟ ଚୟନ ଛେଦନ କାର୍ଯ୍ୟ କରାଯାଇଥାଏ, ସେଇ ଜାଗାରୁ ଆରମ୍ଭ କରି ମାଙ୍କର ପୀଠ ଏବଂ ଦେଉଳି ମଠ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଏ କାର୍ଯ୍ୟ ପାଇଁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଇଏ ସବୁ ବିଶ୍ୱନିୟନ୍ତା ଭଗବାନଙ୍କର କାର୍ଯ୍ୟ, ତାଙ୍କ ଲୀଳା ସେ କରୁଛନ୍ତି, ତାଙ୍କର ଯାହା କରିବାର ଇଚ୍ଛା ଅଛି ତାହା ହିଁ ହେବ। ଆମେ ସମସ୍ତେ ମାଧ୍ୟମ। ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ, ତାଙ୍କର ଆଶୀର୍ବାଦ ଆମର ଏ କାକଟପୁରବାସୀଙ୍କ ଉପରେ ରହୁ, ଆଗାମୀ ଦିନରେ ଆଉ ଦୁଇଟି ରଥ ଚକ ମିଳୁ, ଏଇଆ ହେଉଛି ଆମର ତାଙ୍କ ପାଖରେ
ପୂଜାର୍ଚ୍ଚନା କରିବେ ସେଠି।
ଆଜ୍ଞା ଦେଖନ୍ତୁ, ଆମର ସେଠି ପୂଜାର୍ଚ୍ଚନା କରିବା ପାଇଁ ଗୋଟେ ଘର କରିଛୁ, ସେଠି ନେଇକି ଆମର ରଥ ସ୍ଥାପନା କରାଯିବ, ରଥ ଚକ ସେଠି ଯଜ୍ଞ ହେଇକି ପ୍ରତିଷ୍ଠା କରାଯିବ। ସେଠି ଯାବତ ଚନ୍ଦ୍ରାକ ସେଠି ପୂଜା ପାଠ କରିବା ପାଇଁ ଆମର
ଯେଉଁ ଜାଗାରେ ସେ ରଥ ଚକକୁ ରଖାଯାଇ ପ୍ରତିଦିନ ପୂଜନ ଆଦି କାର୍ଯ୍ୟ ସମାପନ କରାଯିବ ଏବଂ ଭକ୍ତିମୟ ପରିବେଶରେ ସମସ୍ତେ ନାଚି ଉଠୁଛନ୍ତି ଏବଂ ଏଭଳି ଏକ ପରିବେଶ କେବଳ ରଥଯାତ୍ରା ସମୟରେ ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ବଡ଼ଦାଣ୍ଡରେ ଏକ ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି। ପୀଠ କାକଟପୁରର ମା ମଙ୍ଗଳାଙ୍କ ପୀଠକୁ ମଧ୍ୟ ଗୋଟିଏ ଚକ ସେଠିକି ମଧ୍ୟ ପ୍ରଦାନ କରାଯାଉ ମନ୍ଦିର ପ୍ରଶାସନ ତରଫରୁ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ସବୁ ମା ପ୍ରଭୁଙ୍କର ଦାରୁ ଚୟନ କରାଯାଇଛି ବା ଛେଦନ କରାଯାଇଛି, ସେସବୁ ସ୍ଥାନରେ ମଧ୍ୟ ଗୋଟିଏ ଗୋଟିଏ ଚକ ପ୍ରଦାନ କରାଯାଉ, ଏହା ହିଁ ସମସ୍ତଙ୍କର ଦାବି ରହୁଛି। ଗୋଟିଏ ସଫଳତା ମିଳିଛି, କାକଟପୁରର ଦେଉଳି ମଠକୁ ଗୋଟିଏ ଚକ ଯାଇ ପହଞ୍ଚି ଏବଂ ତା ପରବର୍ତ୍ତୀ ସମୟରେ ମା ମଙ୍ଗଳାଙ୍କ ପୀଠ ଏବଂ ଅନ୍ୟାନ୍ୟ କ୍ଷେତ୍ର ଯେଉଁଠି ମହାପ୍ରଭୁଙ୍କ ରଥଚକ ପୂଜା ପାଇଲେ ସେଠି ଏକ ପର୍ଯ୍ୟଟନ ସ୍ଥଳ ଖୋଲି ପାରିବ। ଆପଣ ଦେଖିପାରୁଥିବେ ଯାତ୍ରା ଆରମ୍ଭ ହେଇଗଲା। ଶ୍ରୀକ୍ଷେତ୍ରରୁ ଦେଉଳି ମଠ ଅଭିମୁଖେ ଶ୍ରୀ ଜଗନ୍ନାଥଙ୍କ ନନ୍ଦୀଘୋଷ ରଥ ଚକ ଶୋଭାଯାତ୍ରା ଏବଂ ଏ ଯାତ୍ରା ଆରମ୍ଭ ହେଇଗଲା। ଦେଉଳି ମଠରେ ପହଞ୍ଚିବ ଏବଂ ସେ ସ୍ଥାନରେ ଯଜ୍ଞାଦି କାର୍ଯ୍ୟ ସମାପନ କରାଯିବ ଏବଂ ପୂଜାବିଧି ପ୍ରତିଦିନ ପୂଜାବିଧି ସମ୍ପନ୍ନ କରାଯିବ। ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ ଏବଂ ଏ ପରିବେଶ ଭିତରେ ଶହ ଶହ ସଂଖ୍ୟାରେ କାକଟପୁର ବାସିନ୍ଦା ଏବଂ ଅସ୍ତରଙ୍ଗ ବାସିନ୍ଦା ଯୋଗଦାନ କରିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗୋଟେ ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ବଡ଼ଦାଣ୍ଡରେ। ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି ଏବଂ ଦେଉଳି ମଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ରଥଚକ। ମହାପ୍ରଭୁ ନନ୍ଦୀଘୋଷ ରଥର ରଥ ଚକ ଯାତ୍ରା ଆରମ୍ଭ କରିଛି ଦେଉଳି ମଠ ସମ୍ମୁଖକୁ। ଆଉ ଏକ ଆବଶ୍ୟକତା, ମା କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଗୋଟିଏ ସ୍ଥାପନ କରାଯିବ ମହାପ୍ରଭୁଙ୍କର ରଥଚକ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।